ଏ ଯେଉଁ ଏଜ୍ ହୋଇଥାଏ 14ରୁ 25 ବର୍ଷ, ଏହା ଗୋଲ୍ଡେନ୍ ଟାଇମ୍ ହୋଇଥାଏ। ଏହି ବୟସରେ ଆମେ ଆମ କ୍ୟାରିୟର ଚୁଜ୍ କରନ୍ତି, କିଛି ଡିସିସନ୍ ନିଅନ୍ତି, ନୂଆ ନୂଆ ଗୋଲ୍ ବନାଇଥାନ୍ତି। ଆଉ ଏହି ବୟସରେ ତୁମ ସହିତ ହଜାରେ ଲୋକ ମିଳିବେ କି ତୁମକୁ ଜ୍ଞାନ ବି ଦେବେ, ଆଉ ଶେଷରେ ସେଥିମଧ୍ୟରୁ ଦୁଇ ତିନି ଜଣ ତୁମ ସହିତ ରହିବେ ଆଉ ତୁମ ସାଥ ବି ଦେବେ। ମୁଁ ଏହା କହୁନାହିଁ କି ଯେ ଜ୍ଞାନ ଦେଉଛି ତୁମକୁ ତାଙ୍କୁ ଇଗ୍ନୋର କରିବେ ନାହିଁ। ତାଙ୍କ ପାଖରୁ ଶିଖ, ତାଙ୍କ କଥାକୁ ଶୁଣ, ଶୁଣ ସବୁ, କିନ୍ତୁ ହୃଦୟ କଥାକୁ ମାନ ଆଉ ହୃଦୟ କଥାକୁ ନେଇ ଆଗକୁ ବଢ଼। ପଏଣ୍ଟ ନମ୍ବର 1, ତୁମକୁ କୌଣସି ମଣିଷକୁ ଫଲୋ କରିବାର କିଛି ଦରକାର ନାହିଁ। କ'ଣ ପାଇଁ ନା ଲକ୍ଷ୍ୟ ତୁମର ତ ରାସ୍ତା ବି ତୁମର, ଆଉ ତୁମେ ବି ନିଜେ ଖୋଜିବା ଦରକାର ସେହି ରାସ୍ତା। ସେଥିପାଇଁ ନିଜ ରାସ୍ତା ନିଜେ ବନାଅ, ସେହି ରାସ୍ତାକୁ ଛାଡ଼ିଦିଅ ଯେଉଁ ରାସ୍ତାରେ ଭିଡ଼ ଅଛି ବହୁତ। ପଏଣ୍ଟ ନମ୍ବର 2, ଫାଲତୁର ଜିନିଷ ପ୍ରତି ଧ୍ୟାନ ଦିଅ ନାହିଁ। ଯେଉଁ ଟିନ୍ ଏଜ୍ ହୋଇଥାଏ, ତାହା ଆମର ଗୋଲ୍ଡେନ୍ ଟାଇମ୍ ହୋଇଥାଏ। ଫାଲତୁ ଜିନିଷ କଥା ଭାବି ଭାବି ତୁମର ହିଁ ଖାଲି କ୍ଷତି ହେବ, ତୁମର ହିଁ ଖାଲି କ୍ଷତି ହେବ। କ'ଣ ପାଇଁ ନା ବେଳେବେଳେ ଫାଲତୁର ଜିନିଷ ପ୍ରତି ଅଧିକା ଧ୍ୟାନ ଦିଅନ୍ତି, ଅଧିକା ଭାବିଥାନ୍ତି, ଆଉ ପଛରେ ଭାବିଥାନ୍ତି କି ୟାର, ମୁଁ ବଡ଼ ଭୁଲ କରିଦେଲି ସେହି ଫାଲତୁ କଥା ଭାବି ଭାବି, ଆଉ ସେହି କାମରେ ଯାହାକି ତୁମର କିଛି ବି ଫାଇଦା ହେବ ନାହିଁ। ଏକ୍ଜାମ୍ପଲ୍, ଯଦି କିଏ କିଛି କହିଦେଲା ତ ଆମେ କଥା ହୃଦୟକୁ ନେଇଯାଆନ୍ତି, ବାରମ୍ବାର ଭାବନ୍ତି କି ସେ କ'ଣ କହିବ, ସେ କ'ଣ ଭାବିବ, ଏମିତି କହିବାର ନଥିଲା। ଯାହାକି ଏହିସବୁ ଭାବି ଭାବି ତୁମକୁ କିଛି ବି ଲାଭ ହେବ ନାହିଁ, କିଛି ବି ଫାଇଦା ମିଳିବ ନାହିଁ। ବରଂ ଆଗକୁ ଯାଇ ଜାଣିପାରିବ କି କିଛି ବି କାମର ନଥିଲା ସେହିସବୁ। ଯଦି ସେହି ସବୁକୁ ଭାବି ତୁମ ସମୟକୁ ନଷ୍ଟ କରିବ ତ ତୁମେ ବହୁତ ପସ୍ତାଇବ। ତ ସେଇଥିପାଇଁ ଆଜି ବି ସମୟ ଅଛି, ବୁଝିଯାଅ, ଯାହାକି ତୁମେ ଭବିଷ୍ୟତରେ ରିଗ୍ରେଟ୍ କରିବ ନାହିଁ। ପଏଣ୍ଟ ନମ୍ବର 3, ଇନଭେଷ୍ଟମେଣ୍ଟ। ଯଦି ତୁମେ ଏହି ବୟସରେ ଇନଭେଷ୍ଟମେଣ୍ଟ କରିବା ଶିଖିଯିବ ତ, ବୁଝିଯିବ ତ, ଆଗକୁ ତୁମେ ବହୁତ ପଇସା ରଖିପାରିବ, ବହୁତ ପଇସା ଇନକମ୍ କରିପାରିବ ଆଉ ଲକ୍ଷପତି ବି ହୋଇଯିବ। ଯଦି ତୁମେ ଏହି ବୟସରେ ସେୟାର ମାର୍କେଟ ପ୍ରତି ଇଣ୍ଟରେଷ୍ଟ ଦେବ ତ, ସେୟାର ମାର୍କେଟ ଶିଖିବା ପାଇଁ ଚାହିଁବ ତ, ଏହି ପଏଣ୍ଟକୁ ଧ୍ୟାନ ସେ ଶୁଣ। ଦେଖ, ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର, ପୁଣି ସେଟା ଫ୍ରିରେ ଓପନ୍ କରିବାକୁ ପଡ଼େ, ଯାହାକି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ତୁମେ ୟୁଟ୍ୟୁବରେ ଦେଖୁଛ ତ। ଆଉ ଯଦି ତୁମେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛ ତ ବାୟୋରେ ଲିଙ୍କ୍ ଅଛି, ତୁମେ ଆରାମସେ ଦେଖିପାରିବ ଆଉ ସେହି ଲିଙ୍କରେ କ୍ଲିକ୍ କରି ତୁମେ ରେଜିଷ୍ଟ୍ରେସନ୍ କରିପାରିବ। କ'ଣ ପାଇଁ ନା ଆମ ଜୀବନରେ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ପ୍ରଥମେ ପ୍ୟାରେଣ୍ଟସ୍, ସେକେଣ୍ଡ ହେଲା ମନି। ଯଦି ଏବେଠୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ଆରମ୍ଭ କରିବ ତ, ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ଇକ୍ୱିଟି କିମ୍ବା ଅପସନ୍ ଟ୍ରେଡ଼ିଂ କିଛି ବି ତୁମେ ଯଦି କରିପାରିବ ତ ତୁମ ଭବିଷ୍ୟତରେ ବହୁତ ପଇସା ଇନକମ୍ କରିପାରିବ ଘରେ ବସିକି। ଆଉ ସେଥିପାଇଁ ଲିଙ୍କ୍ ବାୟୋରେ ଅଛି, ଫଲୋ କରି ଫ୍ରିରେ ରେଜିଷ୍ଟ୍ରେସନ୍ କରିପାରିବେ। କାହିଁକିନା ଜୀବନରେ ପଇସା ବହୁତ ଇମ୍ପୋର୍ଟାନ୍ସ, ପ୍ୟାରେଣ୍ଟସକୁ ଖୁସିରେ ରଖିବା ପାଇଁ ଆଉ ଗୋଟେ ଭଲ ଲାଇଫ୍ ଷ୍ଟାଇଲରେ ବଞ୍ଚିବା ପାଇଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ରିସ୍କ। ଇଏ ହେଲା ସେହି ବୟସ, ମାନେ 14ରୁ 25 ବର୍ଷ ବୟସରେ ତୁମେ ରିସ୍କ ନେଇପାରିବ। କାହିଁକିନା ଆଗକୁ ଯାଇ ତୁମେ ରିସ୍କ ନେଇପାରିବ ନାହିଁ। କାହିଁକିନା ଆଗକୁ ଏମିତି ଏମିତି ରିସ୍କ ନେବାକୁ ପଡ଼ିବ, ତୁମେ ଏହି ରିସ୍କ ନେଇପାରିବ ନାହିଁ, ଜୀବନରେ କେମିତି ସଫଳ ହେବ? ସେଥିପାଇଁ କ'ଣ ଆଗକୁ ରିସ୍କ ନେଇଥାଅ ନା, ଫ୍ୟାମିଲି ପ୍ରେସର ପଡ଼ିଥାଏ, ଫ୍ୟାମିଲିର ରେସ୍ପନ୍ସିବିଲିଟି ତୁମକୁ ପଡ଼ିବ, ଯାହାଫଳରେ ତୁମେ ଡରିବ, ରିସ୍କ ନେବି ତୁମର କ'ଣ ହେବ, ଯାହାଫଳରେ ବହୁତ କିଛି ଫ୍ୟାମିଲିକୁ ନେଇ ରିସ୍କ ନେଇପାରିନଥାନ୍ତି। ତ ସେଥିପାଇଁ ଆଜି ତୁମ ଭିତରେ ସମୟ ଅଛି, ବଳ ଅଛି, ବୟସ ଅଛି, ସବୁ କିଛି ଅଛି। ସେଥିପାଇଁ କୌଣସି କାମରେ ରିସ୍କ ନିଅ, ଯାହାଫଳରେ ତୁମେ ସଫଳ ହେବ ଆଉ ଜୀବନରେ ବହୁତ ଖୁସିରେ ରହିବ। ସେଥିପାଇଁ ଆଜି ତୁମ ପାଖରେ ମୌକା ଅଛି, ରିସ୍କ ନିଅ, ଯାହାଫଳରେ ଦୁନିଆ ତୁମ ପାଇଁ ଦିବାନା ହେବ, ମସ୍ତାନା ହେବ ଆଉ ତୁମକୁ ବହୁତ ଭଲ ପାଇବ ଆଉ ତୁମ ପଛରେ ସମସ୍ତେ ଆସିବେ। ତ I Hope ବୁଝିପାରିଥିବ ଯେ 14ରୁ 25 ବର୍ଷ ବୟସ ମଧ୍ୟରେ କ'ଣ କ'ଣ ସବୁ କରିବା ଦରକାର। ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସେହି ଭିଡ଼ିଓ, ଆଉ ଏହି ଭିଡ଼ିଓକୁ ସେଇମାନଙ୍କୁ ବି ସେୟାର କର ଯାହାର ବୟସ 14ରୁ 25 ବର୍ଷ, ସେମାନେ ବୁଝିବା ଦରକାର।